ଅନୁଗୁଳ ସହରର 9ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗତି ନାଶିନୀ। କିନ୍ତୁ କରୋନା କଟକଣା ଯୋଗୁଁ ଚଳିତ ବର୍ଷ ପୂଜା ମଣ୍ଡପ ଗୁଡ଼ିକ ଖାଁ ଖାଁ ଲାଗୁଛି। ବିନା ଭକ୍ତରେ ପୂଜା ପାଉଛନ୍ତି ଦୁର୍ଗତି ନାଶିନୀ। ବିଭିନ୍ନ ଶକ୍ତିପୀଠରେ ମଧ୍ୟ କରୋନା କଟକଣା ଯୋଗୁଁ ପୂଜକକୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କୁ ବର୍ତ୍ତମାନ ବାରଣ ହୋଇଛି ଆସିବା ପାଇଁ। କିନ୍ତୁ ଯେତେବେଳେ ମା ଦୁର୍ଗାଙ୍କର, ଜଗତଜନନୀ ମା ଦୁର୍ଗାଙ୍କର ଆଜି ହେଉଛି ମହାଷ୍ଟମୀ ପୂଜା ଏବଂ ମଣ୍ଡପରେ ଆମେ ଦେଖିବା କି ଅଷ୍ଟମୀ ପୂଜା ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ତା ଭିତରେ ସନ୍ଧି ପୂଜା ମଧ୍ୟ କିଛି କିଛି ମଣ୍ଡପରେ ସରିଥିବା ବେଳେ ଆଉ କିଛି କିଛି ମଣ୍ଡପରେ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ସନ୍ଧି ପୂଜା ସାରିବାକୁ ମଧ୍ୟ ଗୋଟେ ନୀତି ନିର୍ଘଣ୍ଟ ବା ସମୟ ନିର୍ଘଣ୍ଟ ହୋଇଛି। କିନ୍ତୁ ତାରି ଭିତରେ ମାଙ୍କର ଏ କରୋନା କଟକଣା ବା କୋଭିଡ କଟକଣା ଭିତରେ ମାଙ୍କର ସବୁ ନୀତିକାନ୍ତି ଚାଲିଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ସବୁ ବର୍ଷ ଆମେ ଦେଖୁଥିଲେ ସୁଉଚ୍ଚ ତୋରଣ ଏବଂ ସୁଉଚ୍ଚ ମୂର୍ତ୍ତି ବା ଆମେ ଦେଖୁଥିଲେ, କିନ୍ତୁ ଏ ବର୍ଷ ସେ ସବୁରେ ଟିକେ ବ୍ରେକ୍ ଲାଗିଛି। ଆମେ ଦେଖିପାରୁଛେ ସବୁଠି ଗୋଟେ ଫିକା ଫିକା ମାହୋଲ ଲାଗୁଛି, କାରଣ ସେ ଜାକଜମକ ଆଉ ନାହିଁ। ଲୋକଙ୍କୁ ବି ବାରଣ ହୋଇଛି ମଣ୍ଡପ ଆସିବା। ଭକ୍ତ ଶ୍ରଦ୍ଧାଳୁଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ବର୍ତ୍ତମାନ କ୍ଷେତ୍ରରେ ମଣ୍ଡପ ମନା ହୋଇଛି ଏବଂ ଘରେ ରହି ମାଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ବିଭିନ୍ନ ଜିଲ୍ଲା ପ୍ରଶାସନ ତରଫରୁ। ଅନ୍ୟପଟେ ଆମେ ଦେଖୁଛେ କି ମଣ୍ଡପରେ ବର୍ତ୍ତମାନ କ୍ଷେତ୍ରରେ କମ୍ ଉଚ୍ଚତାର ମୂର୍ତ୍ତି ଦେଖିବାକୁ ମିଳୁଛି ଏବଂ ମାଙ୍କର ପୂଜାର୍ଚ୍ଚନା ଚାଲୁଛି। ତେବେ ଅନୁଗୁଳର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ପୀଠରେ କିଭଳି ହେଉଛି ପୂଜା, ସେ ସମ୍ପର୍କରେ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସମରେଶ।
ଶାରଦୀୟ ଦୁର୍ଗାପୂଜା ଅବସରରେ ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା। କୌଣସି ପ୍ରକାର ଭକ୍ତଙ୍କର ଏଠି ପ୍ରବେଶ ନାହିଁ, ଯେହେତୁ ବର୍ତ୍ତମାନ ମନ୍ଦିର ବି ଫାଙ୍କା ଫାଙ୍କା ପଡ଼ିଛି, କେବଳ ପୂଜାରୀମାନେ ଅଛନ୍ତି। ଆମେ ଆଲୋଚନା କରିବା ପୂଜାରୀ ନନାଙ୍କ ସହିତ ଯେ ଆଜି ମାଙ୍କର କେଉଁ ତିଥି ଆଉ ମାଙ୍କର ବୁଢ଼ୀ ଠାକୁରାଣୀ ମାଙ୍କର କ'ଣ ପୂଜା କରାଯାଇଛି।
କରୋନା କଟକଣା ଯୋଗୁଁ ମାଙ୍କର କୌଣସି ପୂଜା କାର୍ଯ୍ୟ ହେଉନାହିଁ, ତେଣୁ ଖାଲି ନର୍ମାଲ ନୀତିକାନ୍ତି ଚାଲିଛି।
ପ୍ରତ୍ୟେକ ବର୍ଷ ଏଇ ଅଷ୍ଟମୀଠୁ ଧରି ନିଅନ୍ତୁ ଦଶମୀ, ନବମୀ, ଅଷ୍ଟମୀ, ନବମୀ, ଦଶମୀ ଏରେ ଭିଡ଼ ରହେ ନା ନାହିଁ? ଚଳିତ ବର୍ଷ କେବଳ ଖାଲି ଅଛି?
ବହୁତ ଭିଡ଼ ରହେ ମାଙ୍କର, ବହୁତ ଭିଡ଼ ରହେ। ଏ ବର୍ଷ କିଛି ଲୋକ କରୋନା ଯୋଗୁଁ ଆସୁନାହାନ୍ତି।
ନିହାତି ଭାବରେ ଯାହା ଶୁଣୁଥିଲେ ଯେ କେବଳ ମାଙ୍କର ଯେଉଁ ତିଥି ରହିଛି, ସେ ତିଥି ଅନୁସାରେ ଯାହା ବିଧି ରହେ, ସେ ବିଧି ଅନୁସାରେ କେବଳ ପୂଜା ରହିଛି। ପୂଜାରୀଙ୍କ କହିବା କଥା ଯେ କରୋନା କଟକଣା ଯୋଗୁଁ କୌଣସି ଭକ୍ତକୁ ଆସିବାକୁ ଦିଆଯାଉ ନାହିଁ, ଯାହାଫଳରେ ମନ୍ଦିରରେ ମା ପୂଜା ପାଉଛନ୍ତି କିନ୍ତୁ ଭକ୍ତଙ୍କ ବିନା। ଯଦି ବି କେହି ଭକ୍ତ କେତେବେଳେ କେବେ ଆସୁଛନ୍ତି, ସେମାନେ ଦୂରରୁ କେବଳ ଦୂରରୁ ମୁଣ୍ଡିଆ ମାରି ସେମାନେ ଫେରି ଯାଉଛନ୍ତି। ଏଭଳି ସ୍ଥିତିରେ ବର୍ତ୍ତମାନ ଚଳିତ ବର୍ଷର ଯେଉଁ ଶାରଦୀୟ ଦୁର୍ଗା ପୂଜା ରହିଛି, କେବଳ ମଣ୍ଡପ କଥା କହିବାନି, ଆମେ ଯଦି ଦେଖିବା ଦେବୀ ପୀଠ କିମ୍ବା ମାଙ୍କ ପୀଠରେ ମଧ୍ୟ ସମାନ ସ୍ଥିତି ରହିଛି।